ବଡ଼ବିଲରେ ବୁଲା ଗାଈଗୋରୁଙ୍କ ଆଡ୍ଡା ପାଲଟିଲାଣି ରାଜରାସ୍ତା। ନିଦାବିଷ୍ଣୁ ସାଜିଛି ପୌରପାଳିକା। ସହରରେ ନାହିଁ ଗୋଶାଳା, ରାସ୍ତା ହେଲାଣି ଗାଈ ଗୁହାଳ। ହଁ ଆଜ୍ଞା, ଆମେ କହୁଛୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳର କଥା। ଏଠାରେ ଏବେ ବୁଲା ଗୋରୁଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ତାଙ୍କ ପାଇଁ ପ୍ରଶାସନ ଦ୍ୱାରା ଅଦ୍ୟାବଧି କୌଣସି ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇ ନାହିଁ। ବହୁ ବର୍ଷ ପୂର୍ବରୁ ବଡ଼ବିଲରେ କିଛି କାଞ୍ଜି ଘର ଥିବା ଶୁଣାଯାଏ। ମାତ୍ର କାଳକ୍ରମେ ତାହା ବନ୍ଦ ହୋଇଯିବା ଫଳରେ ଗୋରୁମାନେ ଏବେ ସହରର ରାସ୍ତାଘାଟରେ ଆଶ୍ରୟ ନେଉଥିବା ଦେଖାଯାଉଛି। ଆପଣ ଯଦି ବଡ଼ବିଲ ସହରଠାରେ ବୁଲି ଆସିବେ, ହେଲେ ସହର ସାରା ଏହି ବୁଲା ଗୋରୁଙ୍କ ଅବସ୍ଥିତି ଦେଖିବାକୁ ପାଇବେ। ବିଶେଷ କରି ବଡ଼ବିଲ ଯୋଡ଼ା ରାଜପଥ କିରିବୁରୁ ଛକ ଠାରୁ ବଲାଣୀ ରାସ୍ତା, ଷ୍ଟେସନ ରୋଡ, ବଙ୍ଗଳା ଛକ, ବାଜପେୟୀ ଛକ, ମେନ୍ ରୋଡ ଏଭଳି ଅନ୍ୟାନ୍ୟ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଏବେ ବୁଲା ଗୋରୁଙ୍କ ଆଡ୍ଡା ପାଲଟି ଯାଇଛି। ଅନେକ ଗୋରୁ ଭାରିଯାନ ଧକ୍କାରେ ଜୀବନ ହରାଉଥିବା ବେଳେ ରେଳଗାଡ଼ି ଧକ୍କାରେ ମଧ୍ୟ ମରୁଥିବା ଦେଖାଯାଇଛି। ଏହାଛଡ଼ା କିଛି ଅସାଧୁ ଲୋକ ଏହି ଗୋରୁଙ୍କ ଚୋରା ଚାଲାଣ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଏହି ଗୋରୁଙ୍କ ପାଇଁ ବାଇକ୍ ଆରୋହୀମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏହା ନୁହେଁ ଯେ ସ୍ଥାନୀୟ ପୌରପାଳିକା ଏସବୁ ଜାଣୁନାହିଁ, କିନ୍ତୁ ଜାଣି ମଧ୍ୟ ନିଦାବିଷ୍ଣୁ ପାଲଟିଥିବା ଲୋକେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ପୌର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସ୍ଥାନୀୟ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଏହି ବୁଲାଗୋରୁଙ୍କ ଥଇଥାନ ଉପରେ ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହୋଇଛି।
ମୁଁ ସମୟର ବଡ଼ବିଲ ରିପୋର୍ଟର ବସନ୍ତ କୁମାର ମହାନ୍ତ। ବର୍ତ୍ତମାନ ଯେଉଁ ବୁଲା ଗାଈ ଗୋରୁର ସମସ୍ୟା ଦେଖାଦେଇଛି ଯେ ଆପଣ ଦେଖୁଥିବେ ଡେଲି ଯେଉଁ NH କୁହନ୍ତୁ କି ଯେଉଁ ଷ୍ଟେଟ୍ ହାଇୱେ କୁହନ୍ତୁ, ମାଳ ମାଳ ବୁଲା ଗାଈ ଗୋରୁ ସବୁ ରୋଡ଼ ଉପରେ ଜମା ହେଇକି ରହୁଛନ୍ତି। ଫଳରେ ଯେଉଁ ଭାରି ଯାନ ଚଳାଚଳ ତଥା ଜନସାଧାରଣଙ୍କର ଯିବା ଆସିବା ବହୁତ ଅସୁବିଧା ହେଉଛି। ଆଚ୍ଛା, ଏଇ ଯେଉଁ ବୁଲା ଗାଈ ଗୋରୁ ସବୁ ଏତେ ସଂଖ୍ୟାରେ, ଅତି କମ୍ ଦିନରେ ଏତେ ସଂଖ୍ୟାରେ ଯେଉଁ ଜମା ହେବାର ଯାହା ଦେଖାଯାଉଛି, ତାହାର ଗୋଟେ କାରଣ ମୋତେ ଲାଗୁଛି ଯେଉଁ ଆମର ମାଇନିଂ ଆକ୍ଟିଭିଟି ଆମର ଏଇ ଅଞ୍ଚଳରେ ଯେଉଁ ଅତି ଦ୍ରୁତ ଗତିରେ ବୃଦ୍ଧି ପାଇଲା, ଲୋକ ଚାଷବାସ ଛାଡ଼ି ଦେଇଛନ୍ତି। ଆଉ ତଦ୍ୱାରା ସେମାନଙ୍କର ଯେଉଁ ପାଳିତ ପଶୁ ସବୁ ଆଉ ଘରେ ରଖୁନାହାନ୍ତି, ଛାଡ଼ି ଦେଉଛନ୍ତି। ସେଗୁଡ଼ା ସବୁ ରାସ୍ତା ଉପରକୁ ଆସିକି ରାସ୍ତା ଜାମ୍ କରୁଛନ୍ତି, ଜନସାଧାରଣ ଦୁର୍ଘଟଣାର ବି ସମ୍ମୁଖୀନ ହେଉଛନ୍ତି। ଆଉ ଏ ଦିଗରେ ମ୍ୟୁନିସିପାଲିଟି କିମ୍ବା ଆମର ରାଜ୍ୟ ସରକାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ଯେମିତିକି ଆଗରୁ ଯେଉଁ କାଞ୍ଜିଆ ହାଉସ୍ ସବୁ ମେଣ୍ଟେନ୍ କରାଯାଉଥିଲା, ସେସବୁ ବି ଏବେ କାହିଁ ମେଣ୍ଟେନ୍ କରାଯାଉନି। ଫଳରେ ଲୋକ ନାହିଁ ନଥିବା ଅସୁବିଧା ତଥା ଭାରି ଯାନ ଚଳାଚଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପରିଚୟଟା କହିବେ।
ମୋ ନାଁ ବିକାଶ ଦାସ, ବଡ଼ବିଲ। ନାଇଁ, ଆପଣ ଯେଉଁ ବର୍ତ୍ତମାନ ଆଜି ପ୍ରଶ୍ନ ଉଠାଇଛନ୍ତି, ନିଶ୍ଚିତ ଭାବରେ ଏହା ସ୍ୱାଗତ ଯୋଗ୍ୟ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ବୁଲା ଗାଈମାନଙ୍କର ସମସ୍ୟା ଦେଖାଯାଉଛି, ପ୍ରତିଦିନ ରାତିରେ ହଜାର ହଜାର ଗାଈ ରାସ୍ତା ଉପରେ ଶୋଇ ରହୁଛନ୍ତି, ଯାହାଫଳରେ ଗାଡ଼ି ଜାମ୍ ହେବାଠାରୁ ଗୁରୁତର ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଏଥିରେ ମୂଲ୍ୟବାନ ଧନ ଜୀବନର ହାନି ହେଉଛି। କେତେବେଳେ ଗାଈ ମରୁଛି ତ କେତେବେଳେ ମଣିଷ ମରୁଛନ୍ତି। ଗାଈମାନଙ୍କ ପ୍ରାୟ ସମୟରେ ଦେଖିବେ ଆପଣ, ଏଇ ଗାଈମାନେ ରାସ୍ତାରେ ଚୋରି ରହୁଛନ୍ତି। ଆ ଦ୍ୱାରା କ'ଣ ହେଉଛି, କିଛି ଅସାଧୁ ଲୋକ ଗାଈମାନଙ୍କୁ ଚୋରି ବି କରୁଛନ୍ତି। ଆର ଭିଡ଼ିଓ ଫୁଟେଜ୍ ବି ଅଛି। ଆମେ କେବେ ଆଇଆଇସିଙ୍କ ପାଖରେ ଥରେ ଏଇ ଭିଡ଼ିଓ ଫୁଟେଜ୍ ବି ପ୍ରଦାନ କରିଥିଲୁ। ଆର ଗାଈମାନଙ୍କୁ ରାତିରେ ଗାଈ ରାସ୍ତାରୁ ଚୋରି କରିକି ନେଇଯାଉଛନ୍ତି। ତ ପ୍ରଶାସନକୁ ମୋର ନିବେଦନ ରହିବ କି ଏଇ ଯେଉଁ ଗୋମାତା ଗୋଧନ ଅଛି, ତା'ର କିଛି ରକ୍ଷଣାବେକ୍ଷଣ କରାଯାଉ। ସେମାନେ କେମିତି ରହିବେ, ସେମାନଙ୍କ ପାଇଁ ଏକ ସରକାର ଜାଗା, ଗୋଟେ ବଡ଼ ଜାଗା ନେଇକି ସେମାନଙ୍କ ପାଇଁ ଗୋଟେ ସେଡ଼୍ ବନାଯାଉ। ସେମାନେ ପ୍ରପରଲି ସେଡ଼୍ ହେଲେ ତ ରାସ୍ତାରେ ନ ଶୋଇକି ସେମାନେ ସେ ସେଡ଼୍ରେ କୌଣସି ଆଶ୍ରୟସ୍ଥଳୀ କିମ୍ବା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଗୋରକ୍ଷା ପାଇଁ କିଛି ଗୋଶାଲା ହେଇପାରିବ, ତା ସେଟା ମଧ୍ୟ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। ତ ମୁଁ ନିଶ୍ଚିତ ଭାବରେ ପ୍ରଶାସନକୁ ନିବେଦନ କରିବି, ଏକ ଗୋଶାଳା ତିଆରି କରନ୍ତୁ, ନହେଲେ ସେଡ଼୍ କରି ଗାଈମାନଙ୍କର ଆଶ୍ରୟସ୍ଥଳୀ କମ୍ ସେ କମ୍ କରନ୍ତୁ, ଯାହାଫଳରେ ଗାଈମାନେ ଆଉ ଙ୍କର ଜୀବନ, ଗାଈମାନଙ୍କର ବି ଜୀବନ ଯିବନି କି ବି ଜନସାଧାରଣ ମଧ୍ୟ ଜୀବନ ଯିବନି।
सर, आपका परिचय?
मैं विकास सरोगी, एक्स युवा मोर्चा वाइस प्रेसिडेंट, केंद्र डिस्ट्रिक्ट।
सर, आप देख रहे हैं मेन रोड में लगातार गायों की संख्या बढ़ते जा रहा है।
आप गली गली मोहल्ले में जाइए, कहीं भी देख रहे गाय लोगों का समस्या है। इस समस्या के बारे में आप क्या बोलेंगे?
ये समस्या बहुत गंभीर है। मुझे भी मालूम चल रहा है कि गाड़ी जो हमारे जो गाय गौ माता जो रोड में बैठे रहते हैं, तो तमाम तरह की गाड़ी चलती है। बहुत सारी गाड़ी के चक्कर में उनका एक्सीडेंट भी हो जाता है और मौत हो जाता है। ये बहुत खबर बहुत देखिए, एक इंसान या जानवर में कोई फर्क नहीं है। गाय हमारे गौ माता है। तो इसके बारे में मैं जिसकी इसकी गाय है उसे गुजारिश करूंगा मालिक से कि अपना अपना गाय रोड में नहीं छोड़े। उसके बाद मैं आपको आपके चैनल के माध्यम से आपको विश्वास दिलाना चाहता हूं कि मैं इसके बारे में हमारे जो नगर पालिका अध्यक्ष है श्री लक्ष्मण महंतो जी से मैं जरूर बात करूंगा। मैं खुद जाऊंगा, जाके बात करूंगा और उनको एक लेटर दूंगा। लेटर देने के बाद उनको बोलूंगा कि म्यूनसिपालिटी की तरफ से कम से कम एक तो कुछ ऐसा व्यवस्था करे ताकि गाय को कहीं पानी मिले, कुछ भी मिले, खाने पीने का जुगाड़ मिले, ताकि गाय वाला लोग रोड में कहीं बैठे भी नहीं और उसको ध्यान दिया जाएगा। और मैं आपके चैनल के माध्यम से आपको वादा करता हूं कि इसके बारे में मैं जल्द से जल्द इसका समस्या का निकालूंगा और लक्ष्मण महंतो जी से बात करके इसके बारे में सोचूंगा और करके आपको दूंगा कि गाय ऐसे हमारे गौ माता है जो कि आज गाय को कोई एक्सीडेंट गाड़ी चढ़ा के चल जाता है, ये बहुत दुख की खबर हो जाती है हमारे लिए। ताकि गाय जो भी मालिक रखे हैं, मैं गाय मालिक से भी गुजारिश करना चाहता हूँ कि अपना गाय को रोड में नहीं छोड़े, ताकि एक जैसे हम लोग इंसान को पालते हैं वैसे गाय को भी अपना बांध के रखिए। जब लिमिट है दिन में छोड़िए, इसको ला के शाम को रखिए। रोड में रात में बहुत सा गाय की वजह से कुछ भी एक्सीडेंट घटना भी घट सकता है और इंसान या जानवर किसी का ही मौत भी होना चाहिए। गाड़ी को चढ़ा के चल जा रहा है, ऐसे चल जा रहा है। तो ये मैं आपके चैनल के माध्यम से फिर से आपको पूर्ण विश्वास देता हूँ कि मैं इसके बारे में सोचूंगा और 10 से 15 दिन में इसका डिसीजन निकालूंगा। धन्यवाद।
କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।